ଅପରାଜିତା ଷଡ଼ଙ୍ଗୀ ତାଙ୍କର ବୁଲୁଛନ୍ତି ଏବଂ ସେ ମଧ୍ୟ ଲେଖା ଲେଖିଲେଣି, ଅପରାଜିତା ଆଉ ଥରେ। ଇଆଡ଼େ ବିଜୁବାବୁଙ୍କର ଲେଖା ହେଇଗଲାଣି ଗାଁ ଗଳିରେ, ବିଜୁ ଦଳ ଶଙ୍ଖ ଗଳି କନ୍ଦିରେ ଲେଖା ହେଇଗଲାଣି। ଆମେ ସ୍ଥିର କରୁଛୁ, ତିନି ଜଣଙ୍କ ନାଁ ଆମର ରହିଛି। ଜଣେ ରହିଛି ଶିବାନନ୍ଦ ରାୟ, ବିଶିଷ୍ଟ ଆଇନଜୀବୀ। ଜଣେ ରହିଛନ୍ତି ବିଜୟ ପଟ୍ଟନାୟକ, ଏକ୍ସ ଚିଫ୍ ସେକ୍ରେଟାରୀ, ଏବଂ ମହିଳା ଆମର ଅଛନ୍ତି ରଶ୍ମି ମହାପାତ୍ର। ଆମର ତର୍ଜମା ଚାଲିଛି ଏ ତିନି ଜଣଙ୍କୁ ନେଇ। ୟା ଭିତରେ ବି ଆଉ କ୍ୟାଣ୍ଡିଡେଟ୍ ପଶିପାରନ୍ତି। ଯେହେତୁ ନୋଟିଫିକେସନ୍ ହେଇନି, ଆମେ ଏମ୍ପି ଟିକେଟ୍ ଫାଇନାଲ୍, କିନ୍ତୁ କଂଗ୍ରେସ ନିଶ୍ଚୟ ଲଢ଼ିବ। ଗଲାଥର ଭଳି ଅନ୍ୟ ଦଳକୁ ଛାଡ଼ିଦେବ ତା ନୁହେଁ। କଂଗ୍ରେସ ଭୁବନେଶ୍ୱର ଏମ୍ପି ସିଟ୍ରେ ନିଶ୍ଚୟ ଲଢ଼ିବ। ନା, ସିରିୟସଲି ଆମେ କରିବୁ। ଏଥର ଜଣେଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ। ଗଲା 27 ତାରିଖ ଦିନ ଆମେ 10,000 ଲୋକଙ୍କୁ ଡାକରା ଦେଇଥିଲୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ 2-2 ହଜାର, 15-16 ହଜାର ଲୋକ ହେଲେ। ଆମର ଚେଲା କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାନେତ୍ରୀ, ସେଇ ପରା ସେ ଯେଉଁତକ ଲୋକ ଥିଲେ ସେଇ ଏମ୍ପିକି ଭୋଟ ଦେବେ। ସେଇ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ନାଇଁ। ଏଥର ଆମେ ଏକାଠି ହେଉଛୁ, ଆମେ ଏମ୍ପି କ୍ୟାଣ୍ଡିଡେଟ୍ ଦେବୁ ଏବଂ ଜିତେଇବୁ।